2014ରେ ସାରା ଦେଶରେ ମୋଦି ଲହର ଗଡୁଥିଲା। ଓଡ଼ିଶାରେ ଏହି ଲହରକୁ ଅଟକାଇବାରେ ସମର୍ଥ ହୋଇଥିଲା ଶାସକ ଦଳ ବିଜେଡି। ନବୀନଙ୍କ ଯାଦୁ ଆଗରେ ବିଜେପିର ଅନେକ କେନ୍ଦ୍ରୀୟ ନେତା ଫେଲ୍ ମାରିଥିଲେ। ଜଣେ ନେତା ସେ ହେଉଛନ୍ତି ଜୁଏଲ ଓରାମ, ଯିଏକି ବିଜେଡିକୁ ମାତ୍ ଦେଇ ସଂସଦକୁ ଯାଇଥିଲେ। 2014ରେ ଏକମାତ୍ର ସାଂସଦ ଥିଲେ ଜୁଏଲ। ଯେତେବେଳେ ଓଡ଼ିଶାରେ ବିଜେପି ସାଂସଦଙ୍କ ସଂଖ୍ୟା ବଢ଼ିଲା, ଜୁଏଲ ଅଲୋଡ଼ା ହୋଇଗଲେ। ଅପେକ୍ଷାର ହେବ ଅନ୍ତ। ଜୁଏଲକୁ ମିଳିବ ବଡ଼ ପଦବୀ। ରାଜ୍ୟପାଳ ହେବେ ଜୁଏଲ। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଆସିଲେ ମନ୍ତ୍ରୀ ହେବା ପାଇଁ ଜୁଏଲ ଓରାମଙ୍କ ନାଁ ସବୁଠୁ ଆଗରେ ରହୁଥିଲା। ଦେବେନ୍ଦ୍ର ପ୍ରଧାନଙ୍କ ପରେ ଶ୍ରୀ ଓରାମ ବିଜେପିର ଜାତୀୟ ଚେହେରା ଭାବେ ପରିଚିତ। ଦେବେନ୍ଦ୍ର ପ୍ରଧାନ ପ୍ରତ୍ୟକ୍ଷ ରାଜନୀତିରୁ ଅବସର ନେବା ପରେ ଜୁଏଲ ଅଟଳ ବିହାରୀ ବାଜପେୟୀ ଓ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ପାଇଥିଲେ। ହେଲେ 2014 ପରେ ତାଙ୍କର କେନ୍ଦ୍ର କାଟତି କମିବାରେ ଲାଗିଲା। ଝାଡ଼ଖଣ୍ଡର ଅର୍ଜୁନ ମୁଣ୍ଡା ଆଦିବାସୀ ବ୍ୟାପାର ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିଲେ। 2019 ଯାଏଁ ମନ୍ତ୍ରୀ ପଦରେ ଓରାମ ଔପଚାରିକ ଭାବେ ରହିଲେ। ଏହାପରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ନଥିବାରୁ ମନସ୍ତାପ କରିଥିଲେ। ଶପଥ ଗ୍ରହଣ ପୂର୍ବରୁ ଓଡ଼ିଶାର କେତେ ନେତା ତାଙ୍କୁ ଭେଟି ମନାଇଥିଲେ। ବର୍ତ୍ତମାନ ରାଜନୈତିକ ପାଣିପାଗକୁ ଆକଳନ କରି ଜୁଏଲ ଓରାମ ଏକ ପ୍ରକାର ସ୍ଥିର ହୋଇସାରିଲେଣି ଯେ ତାଙ୍କୁ ଆଗକୁ ମନ୍ତ୍ରୀ କରାଯିବ ନାହିଁ। ଖାଲି ସାଂସଦ ଭାବେ କାର୍ଯ୍ୟ କରିବାକୁ ସେ ଏତେଟା ଭଲ ପାଉନାହାନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ମନ୍ତ୍ରାଳୟର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ହୋଇ ମଧ୍ୟ ଶ୍ରୀ ଓରାମ ଖୁସି ନାହାନ୍ତି। ତେଣୁ ଆଗାମୀ ଦିନରେ ବିଧାୟକ ପଦ ପାଇଁ ଲଢ଼ିବାକୁ ବି ଚାହୁଁନାହାନ୍ତି। ତେଣୁ 2024 ନିର୍ବାଚନ ନ ଲଢ଼ି ତାଙ୍କୁ କୌଣସି ରାଜ୍ୟର ରାଜ୍ୟପାଳ ପଦ ଦେବା ପାଇଁ ସେ ବିଜେପି ଶୀର୍ଷ ନେତୃତ୍ୱଙ୍କୁ ଅନୁରୋଧ କରିପାରନ୍ତି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।
ଘଟଣା ହେଉ କିମ୍ବା ଦୁର୍ଘଟଣା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଜଳବାୟୁର ତଥ୍ୟ, ଜଙ୍ଗଲ, ଜମି ଓ ବନ୍ୟଜନ୍ତୁଙ୍କ ସୁରକ୍ଷାର କଥା, ପଲ୍ଲୀଠାରୁ ସହର ଯାଏଁ ପ୍ରତ୍ୟେକ ଖବର, ରାଜନୀତିର ଉତ୍ଥାନ ପତନର ସବିଶେଷ ବିବରଣୀ, ପ୍ରତ୍ୟେକ ଖବର ଉପରେ ରହିବ ଆମରି ନଜର।